ସ୍କିପ୍ କରନ୍ତୁନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଜାଣିବା ଘରୋଇ ପୂଜା ନିୟମ, ଯାହାକି ସମସ୍ତଙ୍କୁ ଜାଣିବା ଦରକାର, କାହିଁକିନା ଆମେ ସମସ୍ତେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଠାକୁରଙ୍କୁ ପୂଜା କରନ୍ତି। ସେଥିପାଇଁ ଏସବୁ କଥା ଗୁଡ଼ିକ ସମସ୍ତେ ଜାଣିଲେ ବହୁତ ଭଲ। ଆମେ ଏବେ ଜାଣିବା ସଳିତା ଅଧା ଜଳିକି ଲିଭିଗଲେ କ'ଣ କରିବା ଉଚିତ। ଆପଣ ଡରନ୍ତୁ ନାହିଁ, ଏଇଟା ଅଶୁଭ ନୁହେଁ। ଯଦି ଆପଣଙ୍କ ଦୀପଟି ଲିଭିଗଲା ତ ଏଇଟା ଅଶୁଭ ବୋଲି କେବେ ଭାବିବେନି। ଦୀପ ଲିଭିବା ହେଉଛି ଭଗବାନଙ୍କର ଏକ ସଂକେତ। ମାନେ ତୁରନ୍ତ ଆପଣମାନେ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ କ୍ଷମା ମାଗିବେ, ହେ ପ୍ରଭୁ, ମୋର ଭୁଲ ହେଇଗଲା, ମୋତେ ମୋ ଭୁଲକୁ କ୍ଷମା କରିଦିଅନ୍ତୁ। ଏମିତି କହିକି ଆପଣମାନେ ଯେଉଁ ଅଧା ପୋଡ଼ା ସଳିତା ବା ଯେଉଁ ପୁରୁଣା ସଳିତା ଯେଉଁଟା ଅଧା ପୋଡ଼ିଯାଇଛି, ତାକୁ ବଦଳେଇକି ନୂଆ ଶୁଖିଲା ସଳିତା ଶୁଦ୍ଧ ଘିଅରେ ପୁଣି ଥରେ ଆଉ ଗୋଟେ ସଳିତା ଦେଇକି ଦୀପକୁ ଜାଳନ୍ତୁ। 3 ଥର ଯାଏଁ ଜଳେଇବାର ଅନୁମତି ଅଛି। ମାନେ ଶାସ୍ତ୍ର ମଧ୍ୟ କୁହେ, 3 ଥର ଆମେ ଦୀପ ଯଦି ଲିଭି ଯାଉଛି ଦୁଇଥର, ଆଉ ଥରେ ମଧ୍ୟ ଆମେ ତାକୁ ଜଳାଇ ପାରିବା। ତ ଜଳାଇବା ବେଳେ ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦ, ଏହାକୁ ମଧ୍ୟ ଆପଣମାନେ କହିକି ଆପଣମାନେ ଜଳାନ୍ତୁ ଦୀପ କିମ୍ବା ମନ୍ତ୍ର ଜପ କରନ୍ତୁ। 3 ଥରରେ ଜଳିଗଲେ ମହାଶୁଭ ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେବ। ଆଗକୁ ଯେମିତି ନ ଲିଭେ ସେଥିପାଇଁ ମଧ୍ୟ ଧ୍ୟାନ ଦେବା କଥା। ସଳିତାକୁ 5 ମିନିଟ୍ ତେଲରେ ଭିଜାଇକି ଜଳାନ୍ତୁ। ପଙ୍ଖା ଝରକା ସବୁ ବନ୍ଦ ରଖନ୍ତୁ। ସନ୍ଧ୍ୟା ଦୀପ ଲିଭିଲେ କର୍ପୂର ଜାଳିକି ଘରେ ବୁଲେଇ ଦିଅନ୍ତୁ। ମନେ ରଖନ୍ତୁ, ଦୀପ ମାନେ ଆଲୋକ। ଆଲୋକ କେବେ ଅଶୁଭ ନୁହେଁ। ଯଦି ଲିଭିଗଲା, ମନରେ କେବେ ଅଶୁଭ ଭାବନ୍ତୁ ନାହିଁ ଯେ ଦୀପଟି ଲିଭିଗଲା, କ'ଣ ହେବ କ'ଣ ନାହିଁ। ତ ଏସବୁ କେବେ ବି ମନରେ ଆଣନ୍ତୁ ନାହିଁ। ଏବେ ଜାଣିବା ପିତ୍ତଳ ମୂର୍ତ୍ତି ଭାଙ୍ଗିଗଲେ ପୂଜା କରିବା ଉଚିତ କି ଉଚିତ ନୁହେଁ। ଭଙ୍ଗା ମୂର୍ତ୍ତିକୁ କୁହନ୍ତି ପ୍ରାଣହୀନ ମୂର୍ତ୍ତି, ମାନେ ଯେଉଁଥିରେ କି ପ୍ରାଣ ନଥାନ୍ତି ବୋଲି ସମସ୍ତେ ବିଶ୍ୱାସ କରନ୍ତି। ମୂର୍ତ୍ତି ଭାଙ୍ଗିଗଲେ ସେଥିରୁ ଦୈବୀ ଶକ୍ତି ହିଁ ଚାଲିଯାଆନ୍ତି। ଖଣ୍ଡିତ ମୂର୍ତ୍ତିରେ ପୂଜା କଲେ ଅଶୁଭ ଫଳ ମିଳିଥାଏ, ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ ବୋଲି ଶାସ୍ତ୍ର କୁହନ୍ତି। ତେଣୁ ଭଙ୍ଗା ମୂର୍ତ୍ତିରେ କେବେ ମଧ୍ୟ ଆପଣ ପୂଜା କରନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଆପଣମାନେ ସମ୍ମାନର ସହିତ ଯଦି ମୂର୍ତ୍ତି ଭାଙ୍ଗି ଯାଇଛନ୍ତି, ତାକୁ ବିସର୍ଜନ କରିଦେବା ଉଚିତ। ଭଙ୍ଗା ମୂର୍ତ୍ତିକୁ ଘରେ କେବେ ବି ରଖନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ। ଏକ ଲାଲ କପଡ଼ାରେ ଗୁଡ଼େଇକି ଆପଣ ଠାକୁରଙ୍କୁ କ୍ଷମା ମାଗିକି ପବିତ୍ର ନଦୀ, ପୋଖରୀ ବା ଗଛ ମୂଳରେ ବିସର୍ଜନ କରିପାରିବେ। ଡଷ୍ଟବିନରେ କିମ୍ବା ଏଣେ ତେଣେ ଯଦି ଆପଣମାନେ ଠାକୁରଙ୍କ ମୂର୍ତ୍ତିକୁ ଫିଙ୍ଗିଦେବେ, ପକାଇଦେବେ, ତାହେଲେ ଏହାଦ୍ୱାରା ପାପ ଲାଗିବ। ଆପଣ ଯେତେବେଳେ ନୂଆ ମାନେ ବିସର୍ଜନ କରିସାରିବେ ଭଙ୍ଗା ମୂର୍ତ୍ତିଙ୍କୁ, ତାପରେ ବିସର୍ଜନ ପରେ ନୂଆ ମୂର୍ତ୍ତି ଆଣିକି ବିଧି ଅନୁସାରେ ପ୍ରାଣ ପ୍ରତିଷ୍ଠା କରିକି ପୁଣି ଥରେ ଠାକୁରଙ୍କ ପୂଜା ଆରମ୍ଭ କରିପାରିବେ। ଯଦି ଛୋଟ ଅଂଶ ଟିକେ ଭାଙ୍ଗିଛି ଆଉ ମୁଖ୍ୟ ରୂପ ଠିକ୍ ଅଛି, ତାହେଲେ କାରିଗରଙ୍କ ପାଖରେ ଯୋଡ଼ାଇକି ପୁଣି ପବିତ୍ର କରିକି ତାଙ୍କୁ ପୂଜା କରିପାରିବେ। ଯଦି ଛୋଟ ଅଂଶ ଟିକେ ଫାଟିଯାଇଛି, ତାହେଲେ ଚଳିବ। ଆମେ ତାଙ୍କୁ କାରିଗରଙ୍କ ପାଖକୁ ନେଇଯିବା, ତାଙ୍କୁ ପୁଣି ତିଆରି କରିକି ଆଣିକି ଆମେ ପବିତ୍ର କରିବା, ପୁଣି ଆଉଥରେ ଆମେ ବିଧି ପୂର୍ବକ ପୂଜା କରିବା। ଯଦି ମୁଣ୍ଡ, ଛାତି ଏସବୁ ଭାଙ୍ଗି ଯାଇଛି ଠାକୁରଙ୍କର ମୂର୍ତ୍ତିର, ତାହେଲେ ଆମେ ତାକୁ କେବେ ବି ଆଉ ମାନେ ଠିକ୍ କରିବା ନାହିଁ କି ଆମେ ପୂଜା କରିବା ନାହିଁ। ସେଇ ମୂର୍ତ୍ତିଙ୍କୁ ଆମେ ବିସର୍ଜନ ନିଶ୍ଚୟ କରିଦେବା। ଏବେ ଜାଣିବା ସାଇବାବାଙ୍କୁ ଘର ମନ୍ଦିରରେ ପୂଜା କରିବା ଉଚିତ କି ଉଚିତ ନୁହେଁ। ଦେଖନ୍ତୁ, ସାଇବାବାଙ୍କୁ ଘରେ ଆପଣ ପୂଜା କରିପାରିବେ। ଗୋଟେ ଗୋଟେ ହିନ୍ଦୁ ପରିବାରରେ ସାଇବାବାଙ୍କ ଫଟୋ, ମୂର୍ତ୍ତି ରଖି ସମସ୍ତେ ପୂଜା କରିଥାନ୍ତି। ଆଉ ବହୁତ ମାନେ ଲୋକ ସାଇବାବାଙ୍କ ଉପରେ ବିଶ୍ୱାସ କରନ୍ତି, ତାଙ୍କର ବ୍ରତ ମଧ୍ୟ ରଖନ୍ତି ଆଉ ତାଙ୍କୁ ବହୁତ ବିଶ୍ୱାସ କରନ୍ତି। ତାଙ୍କର ମନସ୍କାମନା ପୂରଣ ହୁଏ ବୋଲି ସେମାନେ ମଧ୍ୟ ମାନନ୍ତି। ତ ଗୁରୁବାର ଦିନ ବିଶେଷ ପୂଜା, ବ୍ରତ, ସାଇ ଚାଳିଶା ଏସବୁ ମଧ୍ୟ ପାଠ କରାଯାଏ ଯେଉଁମାନେ ସାଇବାବାଙ୍କୁ ପୂଜା କରନ୍ତି। ଏଥିରେ କୌଣସି ବି ମାନେ ଅସୁବିଧା ନାହିଁ। ଯଦି ଆପଣଙ୍କର ଶ୍ରଦ୍ଧା ଅଛି, ତାହେଲେ ଆପଣ ସାଇବାବାଙ୍କର ପୂଜା କରିପାରିବେ। ସାଇବାବା ହିନ୍ଦୁ ଠାକୁର ନୁହନ୍ତି ସତ, ସେ ଜଣେ ସନ୍ଥ ବା ସଦ୍ଗୁରୁ ଶିରିଡ଼ି ସାଇବାବା, ଯିଏକି 1838ରୁ 1918 ଯାଏଁ ଜୀବିତ ଥିଲେ ବୋଲି ବିଶ୍ୱାସ ଅଛି। ଏଇଟା ବି ପୁରା ଠିକ୍ ନୁହେଁ। ସେ ନିଜେ କେବେ ହେଲେ କହିନଥିଲେ ଯେ ମୁଁ ଭଗବାନ ବୋଲି। ସେ କହୁଥିଲେ ଯେ ସବକା ମାଲିକ ଏକ। ତ ହିନ୍ଦୁ ମୁସଲମାନ ଉଭୟ ଧର୍ମର ଲୋକ ତାଙ୍କୁ ମାନନ୍ତି। ମାନେ ସେ ହିନ୍ଦୁ ବ୍ରାହ୍ମଣ କୂଳରେ ହିଁ ଜନ୍ମ ହେଇଥିଲେ, ପରେ ତାଙ୍କ ମା ତାଙ୍କୁ ଜଣେ ମୁସଲମାନଙ୍କୁ ଦେଇ ଦେଇଥିଲେ। ତ ତଥାପି ହିନ୍ଦୁମାନେ ତାଙ୍କୁ ଦତ୍ତାତ୍ରେୟଙ୍କର ଅବତାର ମାନିକି ପୂଜା କରନ୍ତି, କିନ୍ତୁ ରାମ, କୃଷ୍ଣ, ଶିବ ଭଳି ପୌରାଣିକ ଦେବତା ସେ ନୁହନ୍ତି।
ପ୍ରାଚୀନ ଶାସ୍ତ୍ରରେ ସାଇବାବାଙ୍କର ଉଲ୍ଲେଖ ମଧ୍ୟ କିଛି ନାହିଁ। ବେଦ, ଉପନିଷଦ, ଗୀତା, ରାମାୟଣ, ମହାଭାରତ, 18 ଖଣ୍ଡ ପୁରାଣ ଭଳି ଆଉ କୌଣସି ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ଶିରିଡ଼ି ସାଇବାବାଙ୍କ ନାମ କୌଣସିଥିରେ ନାହିଁ। କାରଣ ସେ 19ରୁ 20 ଶତାବ୍ଦୀର ସନ୍ଥ ଅଟନ୍ତି। ତ ଶାସ୍ତ୍ର ସବୁ ତାଙ୍କ ଜନ୍ମର ହଜାର ହଜାର ବର୍ଷ ପୂର୍ବରୁ ହିଁ ଲେଖା ହୋଇସାରିଥିଲା, ଅଲରେଡ଼ି ସବୁ ଲେଖା ହେଇସାରିଥିଲା। ତେଣୁକରି ତାଙ୍କର କିଛି ବି ସେମିତି ପ୍ରମାଣ ନାହିଁ, କିଛି କୁହାଯାଏ ନାହିଁ ତାଙ୍କ ବିଷୟରେ। କିନ୍ତୁ ହିନ୍ଦୁ ଧର୍ମରେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ବୋଲି ସମସ୍ତେ କହନ୍ତି ଆଉ ମାନନ୍ତି ଗୁରୁମାନଙ୍କୁ, ମାନେ ସଦ୍ଗୁରୁଙ୍କୁ ଭଗବାନ ମାନିକି ସମସ୍ତେ ପୂଜା କରନ୍ତି ମଧ୍ୟ। ଯେମିତି ସନ୍ଥକୁ ପୂଜା କରାଯାଏ, ଠିକ୍ ସେମିତି ଆପଣ ମଧ୍ୟ ସାଇବାବାଙ୍କୁ ପୂଜା କରିପାରିବେ। କିନ୍ତୁ ସେ କୌଣସି ମାନେ ଦେବତାଙ୍କ, ଯେମିତି ଆମେ ପୂଜା କରୁଛନ୍ତି ରାମ, କୃଷ୍ଣ, ଜଗନ୍ନାଥ, ବିଷ୍ଣୁ, ସେ ସେମିତି ନୁହନ୍ତି। ସିଏ ଜଣେ ସଦ୍ଗୁରୁ ସନ୍ଥ ବୋଲି ଭାବିକି ଆପଣମାନେ ପୂଜା କରନ୍ତୁ। କିଛି ସନାତନୀ ସଂଗଠନ ମଧ୍ୟ କୁହନ୍ତି ଯେ ସାଇବାବା ହିନ୍ଦୁ ନୁହନ୍ତି, ସେଥିପାଇଁ ସାଇବାବାଙ୍କ ମୂର୍ତ୍ତିକି ଫଟୋ ମନ୍ଦିରରେ ବି ରଖିବାକୁ କିଛି ଜଣ ମନା କରନ୍ତି। କିନ୍ତୁ ଶିରିଡ଼ି ସାଇର ସଂସ୍ଥାନ ଆଉ ଲକ୍ଷ ଲକ୍ଷ ଭକ୍ତ ସନାତନ ସନ୍ଥ ଭାବିକି ତାଙ୍କ ପୂଜା କରନ୍ତି, ଏବେ ବି କରୁଛନ୍ତି। ତେଣୁ ଆସ୍ଥା ହିଁ ପ୍ରକୃତ ଭକ୍ତି। ଯଦି ଆପଣଙ୍କର ଭକ୍ତି ଅଛି ସାଇବାବାଙ୍କର ପ୍ରତି, ଆପଣ ତାଙ୍କର ପୂଜା କରନ୍ତୁ। ତୁମେ ଯଦି ସାଇବାବାଙ୍କୁ ବିଶ୍ୱାସ କରୁଛ, ତାଙ୍କୁ ମାନୁଛ, ଭକ୍ତି କରୁଛ, ଶ୍ରଦ୍ଧା ରଖିଛ, ତାହେଲେ ତୁମେ ତାଙ୍କର ପୂଜା କର। ସେ ନିଜେ କହିଥିଲେ, ମୋତେ ଯିଏ ଯେଉଁ ରୂପରେ ଡାକେ, ମୁଁ ତାକୁ ସେମିତି ହିଁ ଦେଖା ଦେଇଥାଏ। ତେଣୁ ପୂଜା ପାଇଁ ଭାବ ନିହାତି ଆବଶ୍ୟକ। ଆପଣ ଯଦି ବିଶ୍ୱାସ ରଖନ୍ତି, ତାଙ୍କୁ ସଦ୍ଗୁରୁ ହିସାବରେ, ସନ୍ଥ ହିସାବରେ ତାଙ୍କର ପୂଜା ଆପଣ କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ଜାଣିବା ବାହାଘର ପରେ ବାପ ଘରେ ଠାକୁର ପୂଜା କରିବା ଉଚିତ କି ଉଚିତ ନୁହେଁ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ବାହାଘର ପରେ ଝିଅର ଗୋତ୍ର ହିଁ ବଦଳିଯାଏ। ଝିଅକୁ ସ୍ୱାମୀଙ୍କ ଗୋତ୍ର ଆଉ କୁଳଦେବତାଙ୍କୁ ଆପଣେଇବାକୁ ହୋଇଥାଏ। ତାର ଗୋତ୍ର ଚେଞ୍ଜ ହୋଇଯାଏ ଆଉ କୁଳଦେବତା ମଧ୍ୟ ତାଙ୍କର ବଦଳିଯାଆନ୍ତି। ଝିଅଟି ବାହା ହେବା ପରେ ଶାଶୁଘର ତା ପାଇଁ ପ୍ରଥମ ପ୍ରାଥମିକତା, ମାନେ ଶାଶୁଘର ଯାହା ହିଁ କହିବେ, ତାଙ୍କର ଯାହା ବି ନିୟମ ଅଛି, ତାକୁ ମାନିବା ତାର ପ୍ରଥମ ଧର୍ମ। ତ ପ୍ରଥମେ ଶାଶୁଘର ଠାକୁରଙ୍କୁ ପୂଜା କରିବ, ଓଷା ବ୍ରତ ତାଙ୍କର ଯାହା ଅଛି ଶାଶୁଘରେ ସେୟା ହିଁ କରିବେ। କୁଳଦେବତାଙ୍କ ପୂଜା ମଧ୍ୟ ତାଙ୍କର ସେ କରିବେ, ଯାହା ଶାଶୁଘରେ ନିୟମ ଅଛି। ବାପ ଘରେ ମଧ୍ୟ ଠାକୁରଙ୍କୁ ପୂଜା କଲେ ହେବ। ଯେମିତିକି ବାପ ଘରକୁ ଆପଣ ଛୁଟିରେ, ପର୍ବପର୍ବାଣିରେ ବୁଲିବାକୁ ଯାଇଛନ୍ତି, ତାହେଲେ ବାପ ଘରେ ଭକ୍ତିରେ ଠାକୁରଙ୍କ ପାଖରେ ଦୀପଟିଏ ଜାଳି, ଭଜନ ବୋଲି ମଧ୍ୟ ଧୂପ ଦେଇକି ଆପଣ ତାଙ୍କର ପୂଜା କରିପାରିବେ। ଯଦି ବାପା ମାଆଙ୍କ ଦେହ ଖରାପ ଅଛି କିମ୍ବା ସେ ବୁଢ଼ାବୁଢ଼ୀ ଅଧିକ ହେଇଗଲେଣି, ବୟସ ହେଇଗଲାଣି, ତାହେଲେ ମଧ୍ୟ ବିବାହିତ ଝିଅଟିଏ ବାପ ଘରେ ଯାଇକି ଠାକୁରଙ୍କୁ ପୂଜା ପ୍ରତିଦିନ କରିପାରିବ। ଏଥିରେ ପାପ ଲାଗେ ନାହିଁ, ବରଂ ଏଇଟା ଠାକୁରଙ୍କର ଏକ ସେବା ଅଟେ, ସେବା ହୋଇଥାଏ। ତ କିଛି କିଛି ନିୟମ ଥାଏ ଯାହାକି ଶାଶୁଘରର କଥା ମାନିବା ଆମକୁ ଦରକାର। ଯେମିତିକି ଶାଶୁଘରେ ମଙ୍ଗଳବାର ଓଷା ନାହିଁ, କିନ୍ତୁ ବାପ ଘରେ ମଙ୍ଗଳବାର ଓଷା ଅଛି, ତାହେଲେ ସେଇଠି ଗୋଟେ ଝିଅ ଯଦି ସେ ବାପ ଘରକୁ ଯାଇଛି, ତାହେଲେ ସେ କ'ଣ କରିବ ନା ଶାଶୁଘରର କଥା ନିୟମ ମାନିବ। ଯେହେତୁ ନାହିଁ ତା ଶାଶୁଘରେ, ସେ ସେଇଟା କରିବନି। କିଛି ଭୁଲ ଧାରଣା ମଧ୍ୟ ସମାଜରେ ରହିଥାଏ ଯେ ବାହାଘର ପରେ ଗୋଟିଏ ଝିଅ ଯଦି ବାପଘର ଠାକୁରକୁ ପୂଜା କରେ, ଛୁଏଁ, ତାହେଲେ ଶାଶୁଘରର ହିଁ ଅମଙ୍ଗଳ ହୋଇଥାଏ। ଦେଖନ୍ତୁ, ଭଗବାନ ଭାଗ ଭାଗ ହୁଅନ୍ତି ନାହିଁ। ବାପ ଘରେ ହେଉ କି ଶାଶୁ ଘରେ ହେଉ, ଠାକୁର ଭକ୍ତି ଦେଖନ୍ତି, ଠିକଣା ଦେଖନ୍ତି ନାହିଁ। ଆଉ ଯେଉଁମାନେ କହୁଛନ୍ତି ବାପଘର ଠାକୁରକୁ ପୂଜା କଲେ ଶାଶୁଘର ଅମଙ୍ଗଳ ହେବ, ଏଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ କଥା। ତ ଠାକୁର ସମସ୍ତଙ୍କର, ତ ଯେଉଁଠି ପୂଜା କଲେ ବି ଠାକୁର ଭାବନା ହିଁ ଦେଖନ୍ତି, ନିଜର ଭକ୍ତି ଦେଖନ୍ତି। ତ ଏଇଟା ଭୁଲ ଧାରଣାକୁ ମନରୁ ନିଶ୍ଚୟ ସମସ୍ତେ ଦୂରେଇ ଦେବା ଉଚିତ। ଏବେ ଜାଣିବା କେଉଁ ଠାକୁରଙ୍କୁ ଚନ୍ଦନ ଆଉ କେଉଁ ଠାକୁରଙ୍କୁ ସିନ୍ଦୁର ଲଗାଯାଏ। କାରଣ ଆମେ ଯେଉଁ ପୂଜା କରନ୍ତି, କାହାକୁ ସିନ୍ଦୁର ଲଗେଇ ଦିଅନ୍ତି, କାହାକୁ ଚନ୍ଦନ ଲଗେଇ ଦିଅନ୍ତି, ଆମେ ଠିକ୍ ସେ ବି ଜାଣିପାରନ୍ତିନି, ଆମର ଭୁଲ ହୁଏ, ଯାହାଦ୍ୱାରା ପୂଜା ମଧ୍ୟ ଆମର ପୁରା ବେକାର ହେଇଯାଏ। ତ ସେଥିପାଇଁ ଆମକୁ ଏସବୁ ଜାଣିବା ନିହାତି ଦରକାର। ଦେଖନ୍ତୁ, ଶିବଲିଙ୍ଗରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। କେବେ ବି ଶିବଙ୍କୁ ସିନ୍ଦୁର ଲଗାଯାଏ ନାହିଁ। ଶିବଙ୍କୁ ଭସ୍ମ, ଧଳା ଚନ୍ଦନ, ବେଲପତ୍ର ଏସବୁ ଅର୍ପଣ କରିକି ପୂଜା କରାଯାଏ। ବିଷ୍ଣୁ, କୃଷ୍ଣ, ରାମଙ୍କୁ ସିନ୍ଦୁର ଲଗାଇବା ଉଚିତ ନୁହେଁ। ତାଙ୍କୁ ହଳଦିଆ ଚନ୍ଦନ, କେଶର ତିଳକ ଲଗାଇବା ଉଚିତ। ମା ସରସ୍ୱତୀଙ୍କୁ ମଧ୍ୟ ସିନ୍ଦୁର ଲଗାଇବା ଉଚିତ ନୁହେଁ। ମା ସରସ୍ୱତୀ ହେଉଛନ୍ତି କୁଆଁରୀ ଦେବୀ, ଜ୍ଞାନର ଦେବୀ। ତାଙ୍କୁ ଧଳା ଚନ୍ଦନ, ଧଳା ଫୁଲ ଅଧିକ ପ୍ରିୟ, ତ ତାଙ୍କୁ ଏସବୁ ଅର୍ପଣ କରି ପୂଜା କରିବା କଥା। ଜଗନ୍ନାଥଙ୍କୁ ଚନ୍ଦନ, ତୁଳସୀ ଅର୍ପଣ କରାଯାଏ, ସିନ୍ଦୁର ଦିଆଯାଏ ନାହିଁ ଜଗନ୍ନାଥଙ୍କୁ। ଆଉ ହନୁମାନ, ଦୁର୍ଗା, କାଳୀ, ଗଣେଶ, ଭୈରବଙ୍କୁ ଆଙ୍କୁ ଆପଣମାନେ ସିନ୍ଦୁର ଅର୍ପଣ କରିପାରିବେ। ଏହା ବହୁତ ଶୁଭ ଅଟେ। ସିନ୍ଦୁର ବିବାହିତା ଦେବୀ ଆଉ ଶକ୍ତିଶାଳୀ ଦେବତାଙ୍କୁ ହିଁ ଦିଆଯାଏ। ଚନ୍ଦନ ହେଉଛି ଥଣ୍ଡା, ତେଣୁ ଉଗ୍ର ଦେବତାଙ୍କୁ କେବେ ବି ଚନ୍ଦନ ଅର୍ପଣ କରାଯାଏ ନାହିଁ।
ଆଶା କରୁଛି ଘରୋଇ ପୂଜା ନିୟମର ଏସବୁ କଥା ଗୁଡ଼ିକ, ନିୟମ ଗୁଡ଼ିକ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଆଉ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଏହି ଭିଡ଼ିଓଟି ପସନ୍ଦ ଆସିଛି ଆଉ କିଛି ମାତ୍ରାରେ ବି ଭଲ ଲାଗିଛି, ନିହାତି ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖିଦିଅନ୍ତୁ। କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛ, କେଉଁ ଗାଁରୁ ଭିଡ଼ିଓ ଦେଖୁଛ, ନିହାତି କମେଣ୍ଟରେ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।